ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ।
ଆଜିର ଗୋଟେ ସୁନ୍ଦର ଜୋରଦାର ଭିଡ଼ିଓରେ ଆପଣମାନଙ୍କୁ welcome.
Welcome.
ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ମଧ୍ୟ ସମସ୍ତେ ଭଲରେ ଅଛୁ ଆଉ ଖୁସିରେ ଅଛୁ।
ଖୁସିରେ ଅଛୁ।
ଆଉ କହି ରଖୁଛି, ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଏ ପର୍ଯ୍ୟନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି,
ତ ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି।
ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ଯେତେବେଳେ ଆମେ ଏମିତି ଖାଇବା ଆଣିବୁ,
ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ ପହଞ୍ଚିଯିବ।
ଥାଳିଟା ବଢ଼ିଆ ଦେଖାଯାଉଛି ନା ସାଙ୍ଗମାନେ?
ପୁରା ଝାକାସ ଦେଖାଯାଉଛି।
ତ ଖାଇବା ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲ ନାଁ କ'ଣ?
ଚ୍ୟାନେଲ ନାଁଟା କହି ରଖୁଛି, ପ୍ରଦୀପ ପ୍ରଜ୍ଞା ଇଟିଂ ଚ୍ୟାନେଲ।
ଜମାରୁ ଭୁଲିବେନି, ସବସ୍କ୍ରାଇବ ଗୋଟେ କରିବେ, ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିବେ।
ମନେ ରଖିଥିବେ। ତ ଆଜିର ଆମର ଖାଇବାରେ କ'ଣ ହେଇଛି?
ଟାନ୍
ମୁଁ କହିବି, ମୁଁ କହିବି।
ଓ।
ମୁଁ କହିବି।
ତମେ କୁହ।
ତମେ ଏବେ ଖାଅ ନା। ଆମର ଆଜି ହେଇଛି, ଇଏ ହେଉଛି ଅଣ୍ଡା ଚପ୍, ତା ସାଙ୍ଗକୁ ଅଛି ପନିର ପକୋଡ଼ା, ତା ସାଙ୍ଗକୁ ଅଛି ମାମାର ଗୋଟେ ସ୍ପେଶାଲ ଇଏ ହେଉଛି ଆଳୁ ଚପ୍ ଦେଖିପାରୁଥିବେ, ଆଉ ଇଏ ହେଉଛି ପନିର ପକୋଡ଼ା ଦେଖିପାରୁଥିବେ।
ଆଳୁ ଚପ୍। ଉଫ୍।
ତବେ ଆମେ ଦେଖିବା, ଆଗ କୋଉଟା ଟେଷ୍ଟ କରିବା?
ତମେ ଯୋଉଟା ଖାଇଛ ଖା।
ତମେ କୋଉ ଆଗ କୋଉଟା ଟେଷ୍ଟ କରିବା?
ଆଗ ଏକ ମୁଁ ତ ପନିରଟା ଟେଷ୍ଟ କରୁଛି, ବହୁତ ବଢ଼ିଆ ଲାଗୁଛି।
ପନିରଟା। ଏବେ ଆମେ ଅଣ୍ଡା ଚପ୍ ଏବେ ଆମେ ଖାଇବା ଆଁ? ଆଜିର ସ୍ପେଶାଲ ଅଣ୍ଡା ଚପ୍ ଗୋଟିଏ ଘରେ ତିଆରି ମ୍ୟାଡ଼ାମ
କୋଉମାନଙ୍କୁ ଅଣ୍ଡା ଚପ୍ ଘରେ ବନେଇ ଖାଇବାକୁ ଭଲ ଲାଗେ, ତ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ।
ତମେ କହୁଥାଅ, ଆମେ ଖାଉଛୁ।
ତ ମାର୍କେଟରେ ଅଣ୍ଡା ଗୋଟା ତ 15-20 ଟଙ୍କା ଲେଖେ ନା କ'ଣ? ଘରେ ବନେଇକି ଖାଆନ୍ତୁ। ଓହ, ମୁଁ ଟିକେ ଖାଇଦିଏ, ଭୃସଙ୍ଗ ପତ୍ର ନା।
ତମେ ଟିକେ ସାଙ୍ଗମାନଙ୍କ ସହ କଥା ହୁଅ, ମୁଁ ଖାଇସାରେ ଆଁ?
ହୁଁ, ମୁଁ ବି ଟିକେ ଖାଇବି ନା।
ସବୁଦିନ ଭାତ, ଡାଲି, ମାଛ, ଚିକେନ, ଚିଙ୍ଗୁଡ଼ି। ମୁଁ କହିଲି ନା, ଆଜି ଟିକେ ଅଣ୍ଡା ଚପ୍ କରିବା, ତା ସାଙ୍ଗରେ ପନିର ପକୋଡ଼ା କରିବା। ମାମା କହିଲେ ଆଉ ଗୋଟେ ଜିନିଷ କାହିଁ ଛାଡ଼ିବ, ଆଳୁ ଚପ୍ ବି କରିଦିଅ। ମୁଁ କହିଲି ଠିକ୍ ଅଛି, ଆଳୁ ଚପ୍ କରିଦେବା ନା କ'ଣ?
ବଢ଼ିଆ ଲାଗୁଛି ନା?
ହୁଁ।
ତମକୁ ଦି ହାତ ଲଗେଇ ସାରିଲେ।
ଆଉ ଗୋଟେ ମଜା ଲାଗିବ ନା।
ତା ସାଙ୍ଗେ ଟିକେ ମିର୍ଚି ଟିକେ ନ ଚୋବେଇଲେ, ହଁ, ଟମାଟୋ ସସ୍ରେ।
ପନିର ଚପ୍ ଓ ପନିର ପକୋଡ଼ାଟା।
ଟିକେ ଆଳୁ ଚପ୍ ଖାଏ, ଆଳୁ ଚପ୍।
ପନିର ପକୋଡ଼ା ଯେତେବେଳେ ବନେଇବେ, କଞ୍ଚା ପନିର ନେଇ ଆସିବେ, ତା ସାଙ୍ଗରେ ଟିକେ କଳା ଜିରା ଆଣିବେ।
ତମେ ଗପୁଛ, ମୁଁ ଖାଇଦିଏ।
ତା ସାଙ୍ଗରେ ତା ସାଙ୍ଗରେ ତା ସାଙ୍ଗରେ
ବେସନ। ଲୁଣ। ଖାଇବା ସୋଡ଼ା, ତାକୁ ସବୁ ଘାଣ୍ଟି ଦେବେ।
ପନିରଟାକୁ ଘାଣ୍ଟିବେନି, ପନିରଟାକୁ ଛୋଟ ଛୋଟ ପିସ୍ କରିଦେବେ। ଛୋଟ ଛୋଟ ପିସ୍ କଲା ପରେ ବେସନ ଆଉ ସୋଢ଼ା ଆଉ ଲୁଣ ଆଉ କଳା ଜିରା ପକେଇ ଗୋଳେଇ ଦେବେ। 5 ମିନିଟ୍ ଛାଡ଼ିଦେବେ। 5 ମିନିଟ୍ ଛାଡ଼ିଦେଲା ପରେ ଏପଟେ ତେଲ ଆପଣଙ୍କର ଗରମ ହେଇଯିବ। ତେଲ ଗରମ ହେବା ଭିତରେ ପନିରଟା ତା ଦେହରେ ଗୋଟେ ଗୋଟେ ଗୋଳେଇକିରି ବେସନ ଦେହରେ ତାକୁ ଛାଣିବେ। ତାପରେ ଖାଇବେ। ପନିର ପକୋଡ଼ା କେମିତି ଲାଗୁଛି ଆପଣମାନେ କହିବେ। ଥରେ କରିକି ଦେଖନ୍ତୁ ଘରେ, ଟେଷ୍ଟିଫୁଲ୍। ଆଉ ଥରେ କହି ରଖୁଛି, ବେସନ, କଳା ଜିରା, ଲୁଣ, ସୋଢ଼ା ତାକୁ ଗୋଳେଇବେ, 5 ମିନିଟ୍ ପାଇଁ ଛାଡ଼ିଦେବେ ତେଲ ଗରମ ହେବା ଭିତରେ। ତେଲ ଗରମ ହେଲା ପରେ ପନିର ଯେଉଁ ଛୋଟ ଛୋଟ ପିସ୍ କରି କାଟିଥିବେ, ତାକୁ ତା ଦେହରେ ଗୋଟେ ଲେଖା ଏମିତି ବେସନ ଦେହରେ ଏମିତି ବୁଡ଼େଇବେ। ମୁଁ ଯେମିତି ଦେଖନ୍ତୁ ସକ୍ସରେ ଗୋଳଉଛି, ବୁଡ଼େଇକିରି ଆପଣ କଡ଼େଇରେ ପକେଇବେ।
size ର?
ତା ବଦଳରେ ମୁଁ ପାଟିରେ ପକଉଛି।
ଏଇ ସାଇଜର ପନିର କାଟିବେ।
ତା ବଦଳରେ ମୁଁ ପାଟିରେ ପକେଇଲି, ଆପଣ କିନ୍ତୁ କଡ଼େଇରେ ପକେଇବେ। ହେଇଗଲା ପରେ ଆପଣ ଆରାମ ମୋ ବାଗିଆ ପାଟିରେ ପକେଇବେ ଆଉ ନା କ'ଣ?
ଫୁଲ୍ ରେସିପି ଆପଣମାନଙ୍କ ସହିତ ସେୟାର ହେଇଗଲା। ଥରେ ଘରେ ବନେଇକି ଖାଆନ୍ତୁ ନା।
ମୁଁ ଦେଖ ଲାଇନରେ ସାରୁଛି, ତୋର କାହିଁ ଅଧାରେ କାହିଁ ରହିଗଲା? ଖାଇବା ଶିଖିନି, ଧାଡ଼ି ଯାଇନି।
ଦୁଇଟା ବାଟି ପୁରିଛି।
ଦୁଇଟା ବାଟେ ପକେଇଛୁ।
ଦାଢ଼ି ସଫା କରିବାର ଅଛି ନା। ଲାଇନ୍ ପୁରା ସଫା, କ୍ଲିୟର।
ଗୋଟେ ପିଲାର ଦେଖ ଲିପଷ୍ଟିକ୍ କୋଉଠି ଲାଗିଗଲା। ଏ ହେ, ଅଣ୍ଡା ଦେଲେ ଲିପଷ୍ଟିକ୍ ପୁରା ଲାଗିଯାଇଛି।
ହଁ।
ଏ
ଜମା ଲାଗିନି, ମିଛ। ଏମିତି କହି ଖଣ୍ଡେଇ ଖାଇଦେବେ।
ମୋର ଯେ ନାହିଁ।
ଅଣ୍ଡା ଚପରେ ତ ପେଟ ଫୁଲ।
ଆଳୁ ଚପ୍ କିଏ ଖାଇବ?
ତମେ ଖାଇବ?
ମୁଁ ଆଉ ତ ଖାଇବିନି। ମୋର ସ୍ୱତନ୍ତ୍ର ସାଙ୍ଗମାନେ ପନିର ପକୋଡ଼ା, ଯାହା ଯାହା ପସନ୍ଦ।
କ'ଣ? ଆରେ ହେ!
ଆରେ, ସକ୍ସ ଲଗାଉଥିଲି, ମୋ ସରି ଆସିଲାଣି ତ।
ବିଶ୍ୱାସ ନାହିଁ।
ମୋର ଯେ ନାହିଁ, ମୁଁ ତାଠୁ ଛଡ଼େଇ ଖାଇବି।
କାଳେ ଖାଇଦେବେ, କହିପାରିବ?
ଯଦି ଏତେ ଭୟ, ଜଲ୍ଦି ଜଲ୍ଦି ଖାଉନୁ ଲଙ୍କା।
ସବୁ ଖାଇଦେବେ।
ହୁଁ। ଆରେ, ସକ୍ସ।
କାଳେ ଖାଇଦେବେ।
ମୋ ଥାଳି ସଫା। ଆରେ, ପିଆଜ।
ତ ଫ୍ରେଣ୍ଡସ୍।
ଖାଉନୁ?
ନା, ଆଉ ଖାଇଦେବୁ।
ମତେ ଦେଇଦଉନୁ।
ନା।
ଆଉ?
ନା, ଆମ ଘରେ ଗୋଟେ କୁନି ଟପିଟେ ଅଛି, ସେ ଖାଇବ।
ତା ପାଇଁ ରଖିଛୁ।
ଗୋଟେ ଛୋଟିଆ କୁକୁରଟେ ଆମର ଆଇଛି। 3 ଦିନ ହେଲାଣି। ତାକୁ ଟିକେ ଦେବି।
କୋଉଠି ବାହାରେ ଶୋଇଛି ନା ବେଡ୍ରେ?
ନା, ତାକୁ ବାହାରେ ଶୁଆଇଛି। ହେଲା।
ବାହାରେ ଶୁଆଇ ଦିଆସିଛି।
ବାହାରେ ଶୁଆଇ ଦେଇଛି। ସେ ତାକୁ ସବୁ ଯାକ ଛଣାଛଣି ଜିନିଷ, ପୁରୀ ଦିଅ, ରୁଟିରେ ତେଲ ମରା ହେଲେ ଖାଇବ ସେ। ତେଣୁ ତାକୁ ଥଣ୍ଡାଟା ଦେଇଦେବି।
ପୁଣି ପୋଡ଼ ପୋଡ଼ ଟିକେ ହେଲେ।
ପୋଡ଼ ପୋଡ଼ ହେଲେ।
ଆଚ୍ଛା, ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ।
ତ ରହୁଛୁ, ପୁଣି ଦେଖାବ ଗୋଟେ ସୁନ୍ଦର ବୋବାଳିଆ ଜବରଦସ୍ତ ଭିଡ଼ିଓରେ।
ଜବରଦସ୍ତ।